ବ୍ଲାକମେଲିଂ ସହିନପାରି ଯୁକ୍ତ ତିନି ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ପ୍ରାୟ ୫ ଦିନର ସଂଘର୍ଷ ପରେ ସେ ଆଖି ବୁଜିଲେ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ଅନୁଯାୟୀ ଗଞ୍ଜାମ ଭେଟନଇ ଗ୍ରାମର ରମାକାନ୍ତ ରଣାଙ୍କ ଏକମାତ୍ର ଝିଅ ଆସିକା ନିରଞ୍ଜନ ମହିଳା ମହାବିଦ୍ୟାଳୟରେ ଯୁକ୍ତ ତିନିରେ ପାଠ ପଢ଼ନ୍ତି। ୩ ବର୍ଷ ତଳେ କୋଦଳା ଥାନା ଅନ୍ତର୍ଗତ ଶାଳବଣ ଗ୍ରାମର ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଛାତ୍ରୀ ଜଣକ ଯେତେବେଳେ ଯୁବକଙ୍କୁ ବିବାହ କରିବାକୁ କହିଥିଲେ, ସେ ମାନିଥିଲେ। ଆଉ ଯୁବକ ଜଣକ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ବ୍ଲାକମେଲିଂ କରିଥିଲେ, ଯାହାପରେ ରୋଷେଇ ଘରେ ଥିବା କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅନ୍ୟପଟେ ପୁଲିସ ଯୁବକଙ୍କୁ ଗିରଫ କରି କୋର୍ଟକୁ ପଠାଇ ଅଧିକ ତଦନ୍ତ କରୁଛି।
ବ୍ଲାକମେଲିଂ କରିକି ତାକୁ ଯାହା କଲେ କଲେ, କରିବା ପରେ ବି ସେ କ'ଣ କହିଲେ, ଧମକ ଦେଇ ଆସିଲେ ଯେ ତୋର ପ୍ରାଇଭେଟ୍ ଫଟୋ ଦେଖେଇଲେ ବି ଆମ ପାଖରେ ସବୁ ପ୍ରୁଫ୍ ଅଛି, ଯଦି ବି ଆମ ହିସାବରେ ତୁ ନ ଚାଲିବୁ, ଆମେ ଯେଉଁଟା କହିବୁ ତୁ ସେଇଟା କରିବୁ। ଆଉ ସେଭଳିଆ ତାକୁ ଟର୍ଚର୍ କରି ଆସିଲେ। ଦୀର୍ଘ ୩ ବର୍ଷ ଧରି ସେସବୁ ସହି ଆସିଲା। ସେ ମାନସିକ ଚାପରେ ଲାଷ୍ଟ ଷ୍ଟେପ୍ ନେଇକି ଝିଅ ଏଭଳିଆ କାମ କରିଛି। ନିହାତି ଭାବରେ କହିବାକୁ ଗଲେ ସେମାନଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତ ଏବେ ଗୋଟେ ଝିଅର ଜୀବନ ଚାଲିଗଲା, ତ ଆଗକୁ ବି ଏମିତି ବହୁତ ଝିଅର ଜୀବନ ଉପରେ ବିପଦ ଆସିପାରେ।
ବ୍ଲାକମେଲିଂ ସହିନପାରି ଯୁକ୍ତ ତିନି ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ପ୍ରାୟ ୫ ଦିନର ସଂଘର୍ଷ ପରେ ସେ ଆଖି ବୁଜିଲେ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ଅନୁଯାୟୀ ଗଞ୍ଜାମ ଭେଟନଇ ଗ୍ରାମର ରମାକାନ୍ତ ରଣାଙ୍କ ଏକମାତ୍ର ଝିଅ ଆସିକା ନିରଞ୍ଜନ ମହିଳା ମହାବିଦ୍ୟାଳୟରେ ଯୁକ୍ତ ତିନିରେ ପାଠ ପଢ଼ନ୍ତି। ୩ ବର୍ଷ ତଳେ କୋଦଳା ଥାନା ଅନ୍ତର୍ଗତ ଶାଳବଣ ଗ୍ରାମର ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଛାତ୍ରୀ ଜଣକ ଯେତେବେଳେ ଯୁବକଙ୍କୁ ବିବାହ କରିବାକୁ କହିଥିଲେ, ସେ ମାନିଥିଲେ। ଆଉ ଯୁବକ ଜଣକ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ବ୍ଲାକମେଲିଂ କରିଥିଲେ, ଯାହାପରେ ରୋଷେଇ ଘରେ ଥିବା କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅନ୍ୟପଟେ ପୁଲିସ ଯୁବକଙ୍କୁ ଗିରଫ କରି କୋର୍ଟକୁ ପଠାଇ ଅଧିକ ତଦନ୍ତ କରୁଛି।
ବ୍ଲାକମେଲିଂ କରିକି ତାକୁ ଯାହା କଲେ କଲେ, କରିବା ପରେ ବି ସେ କ'ଣ କହିଲେ, ଧମକ ଦେଇ ଆସିଲେ ଯେ ତୋର ପ୍ରାଇଭେଟ୍ ଫଟୋ ଦେଖେଇଲେ ବି ଆମ ପାଖରେ ସବୁ ପ୍ରୁଫ୍ ଅଛି, ଯଦି ବି ଆମ ହିସାବରେ ତୁ ନ ଚାଲିବୁ, ଆମେ ଯେଉଁଟା କହିବୁ ତୁ ସେଇଟା କରିବୁ। ଆଉ ସେଭଳିଆ ତାକୁ ଟର୍ଚର୍ କରି ଆସିଲେ। ଦୀର୍ଘ ୩ ବର୍ଷ ଧରି ସେସବୁ ସହି ଆସିଲା। ସେ ମାନସିକ ଚାପରେ ଲାଷ୍ଟ ଷ୍ଟେପ୍ ନେଇକି ଝିଅ ଏଭଳିଆ କାମ କରିଛି। ନିହାତି ଭାବରେ କହିବାକୁ ଗଲେ ସେମାନଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତ ଏବେ ଗୋଟେ ଝିଅର ଜୀବନ ଚାଲିଗଲା, ତ ଆଗକୁ ବି ଏମିତି ବହୁତ ଝିଅର ଜୀବନ ଉପରେ ବିପଦ ଆସିପାରେ।